ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ମୁଁ ସୁଶାନ୍ତ, welcome କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍। ସମସ୍ତଙ୍କୁ ସୁପ୍ରଭାତ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ପରିବାର ଏମିତି ଖୁସିରେ ଥାଉ ଆଉ ଆଗକୁ ବଢ଼ି ଚାଲିଥାଉ। ସାଙ୍ଗମାନେ, କଥା କ'ଣ, ଆଜି ମାର୍କେଟ ଯିବାର ନାହିଁ, ଯାଇ ନାହିଁ କ'ଣ, ଯାଇନି। ବର୍ତ୍ତମାନ ଏବେ 8ଟା ବେଳୁ ଉଠିଲେଣି, ଉଠିକି ବୁଲୁଛି। ବ୍ଲଗ୍ କରିବାକୁ ଭାବିନଥିଲି, ଭାବୁଥିଲି ଆଜି କୁଆଡ଼େ ଗୋଟେ ଯିବା ଖାଇବା ପାଇଁ, କିନ୍ତୁ କ'ଣ ନା ଘରେ ରଖିଦେଲେ କ'ଣ, ଦେଶୀ ମାଛ ରଖିଦେଲେ, ଗାଁକୁ ବିକିବା ପାଇଁ ଆସନ୍ତି ଯେଉଁ ଦେଶୀ ମାଛ, ସବୁବେଳେ ତ ରଖା ହେଉଛି, ରଖିଦେଲେ। ଭଜା ଭଜି ବି ହେଇସାରିଲାଣି। ଚାଲ ଯିବା, ଆଗେ କ'ଣ ଟିକେ ଯାଇ ଜଳଖିଆ ଖାଇଦେଇକି ଆସିବା। ଘରେ ଜଳଖିଆ କରିନାହାନ୍ତି, ଡାଇରେକ୍ଟ ମାଛ ଭଜା ପଖାଳ କହୁଥିଲେ। ମୁଁ ନା, ଝୋଳ କରିମି ନିଜେ, ମୁଁ ଝୋଳ କରିବା, ଝୋଳ କରି ଖାଇବା। ନିଜେ ରୋଷେଇ କରିବି, ନିଜେ ଖାଇବା, ତା ମଜା ଅଲଗା। ସେ ଲୁଣିଆ ହେଇଥାଉ, ଅଲଣା ହେଇଥାଉ। ଆଜି ଗୋଟେ ଏକ୍ସପେରିମେଣ୍ଟ ମାଛ ଉପରେ। ମାଛ ତରକାରୀ ମୁଁ କୋଉଦିନ କରିନି, ତା କରିବା, ୟୁଟ୍ୟୁବରୁ ଦେଖିକି କରିବା। ଆଉ ଚାଲ ଯିବା, ଫାଷ୍ଟ ଟିକେ ଜଳଖିଆ ଫଳଖିଆ ଖାଇକି ଆସିବା। ଖାଇକି ଆସିଲା ପରେ ମାଛକୁ ଭାଜିକି ରଖିଛନ୍ତି ଘରେ, ତାକୁ ଆଣିକି କରିବା। ସମସ୍ତଙ୍କ ପାଇଁ କରିବିନି, ମୋରି ପାଇଁ କେବଳ କରିବି, କାରଣ ଯଦି ଏକ୍ସପେରିମେଣ୍ଟ ଭୁଲ ହେଇଗଲା, ସୋଦାଟା ମୁଁ ଖାଇବି। ସୋଦା କ'ଣ ଖାଇବି, ପୁଣି ଖାଇବାଟା ନଷ୍ଟ ହେବ। ଆଉ ମୁଁ ଯେତିକି ଖାଇବି ସେତିକି, ସେଇ ଅନୁସାରେ ରୋଷେଇଟା କରିବା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। କଣ୍ଟିନ୍ୟୁ କରିଥାନ୍ତୁ। ଆଉ ପଇଡ଼ ସକାଳୁ ସକାଳୁ ପିଇଦେବା, ପେଟ ପୁରା ଥଣ୍ଡା କରିଦେବା ପଇଡ଼ ପିଇକି। ମତେ ଦେବୁ ଏଇ ଯୋଉ ଏଥିରୁ ଏଇ କରିଦେବ, ବଡ଼ ବଡ଼ ପଇଡ଼।
ଦୋକାନ କତିରୁ ଆସୁନ।
ଶୀଘ୍ର ଆସିବୁ।
ଏଇ କର, ଏଇ କର, ଏଇଟା ଦଉନ।
ଏଇଟା।
ନା, ଏଇଟା ଦେ, ଏଇଟା ଦେ ମୋର, ଏଇଟା ନେ। ପାଣି ଯୋଉଟା ଭରି ବାହାରିବନି। ହଁ, ସେଇଟା। ହଁ, ଛିଡ଼ି ଯାଇଛି, ନାହିଁ ଏଥିରେ କିଛି। ମାଛ ବାଲା ଉଲିଗଲାଣି।
ଫୁଟେଇ ଦେବି?
ହଁ, ଫୁଟେଇଦବ ନା, ପିଇବା ସାଙ୍ଗେ ସାଙ୍ଗେ। ପାଣି ପଡ଼ିଲା ସବୁ ତା ଇଏ କାଇଁ?
ପଳି।
ହଁ।
ବଳି ଆଣିଲି।
ପାଣି ଦେ ଗୋଟେ।
ଯିଏ ନବା କଥା ଏଇଠୁ ନିଅ। ହଁ, ପଳେଇବି ନେଇକି।
ନଉଟିବୁ ନଉ। ଗୋଟେ ମସ୍ତ ପଇଡ଼ ପିଆ ହେଇଗଲା, ତା ସହିତ ନାଳିଟା ବି ଖାଇବା। ନାଳିଆ ନ ଖାଇଲେ ମଜା କ'ଣ ଲାଗିବ? ପଇଡ଼ ପିଇବ, ନାଳି ନ ଖାଇଲେ ମଲା, କିଛି ଲାଭ ନାହିଁ। ନାଳିଟା ବି ବାହାରିଛି, ଦେଖିଦେବୁ, ପୁରା ବଢ଼ିଆ। 25 ଟଙ୍କା ନେଲା, ହେଲେ କିନ୍ତୁ ବୋବାଲେ ନାଳି ବାହାରିଲା। ଓ। ମାଛ ଭଜାଟା ଫ୍ରିଜରେ ରଖିଛନ୍ତି ବୋଧେ। ଓ ଭାଇ, ବାହାରି ଯା, ବାହାରି ଯା, ବାହାରି ଯା। ଏତିକି ବାହାରିଛନ୍ତି, ଆଉ କୁଆଡ଼େ ଗଲା ମାଛ ବି? 2 କିଲୋ ମାଛରୁ ଏତିକି। ଭଜା ହେଇକି ରେଡ଼ି, ଖାଲି ଆସିବା, ତାକୁ ତରକାରୀ କରିବା। ତାପରେ ଯେ ବିଲେଇ ଖାଇଦବା। ଟୁ the line video. ବର୍ତ୍ତମାନ ଆସିକି ପହଞ୍ଚି ଗାଧେଇ ଗୁଧାଇ ରେଡ଼ି ହେଇକି ପୁରା ଖାଇବା ପାଇଁ। ରୋଷେଇଟା କରିପାରିଲିନି, କ'ଣ ପାଇଁ ନା କ'ଣ ହେଇଛି ନା, ଯାଇଥିଲି ଖାଇବା ପାଇଁ, ଜଳଖିଆ ଖାଇବା ପାଇଁ ଯାଇଥିଲି। ସେଠୁ କ'ଣ ହେଲା ନା, ଆଉ ଗୋଟେ ଜାଗାକୁ ପଳେଇଲି ଆଉ ଗୋଟେ କାମରେ। କାମ ସାରିକି ଆଇଲା ବେଳକୁ ବର୍ତ୍ତମାନ ହେଇଗଲାଣି 12ଟା, 12:30 ହେଇଯାଇଥିଲା। ଆଉ ରୋଷେଇ କରିପାରିଲିନି। ଆଉ ଯାହା ଯେମିତି ଘରେ କରିଛନ୍ତି, ଭଲ ତ ଦେଖାହେଉଛି, ଝୋଳ କରିଛନ୍ତି। ଚାଲ ଖାଇବା, ଖାଇକି ଟେଷ୍ଟ କରିବା ଆଉ ମଜା ନେବା।
ଦେଖାଯାଉଛି ବଢ଼ିଆ ତରକାରୀଟା, ଦେଖାଉଛି। ବଢ଼ିଆରେ ଧନିଆ ପତ୍ର ମାରିକି ତାକୁ ପୁରା ଇଏ କରୁଛନ୍ତି। ସବୁବେଳେ ଗୋଟା ମାଛ ରଖୁଛନ୍ତି ଆମ ଘରେ, ମୋ ପାଇଁ ରଖୁଛନ୍ତି ନା କ'ଣ ପାଇଁ? ନା ମୁଁ ଭିଡ଼ିଓ କରୁଛି ବୋଲି ଗୋଟା ମାଛ ରଖିଛନ୍ତି। ଝୋଳଟା ଦେଖାଯାଉଛି ବଢ଼ିଆ ଖାଇବା, ତା ସହିତ ଏ ବିପିଏଲ୍ ଚାଉଳ ଭାତ ଉଠେଇଦେବା। ଆଉ ଧନିଆ ପତ୍ର ପଡ଼ିଛି, ଭଲ ଦେଖାଯାଉଛି। ଖାଇବା ଆଉ ବୋବାଲେ ଖାଇବାକୁ ବୋବାଲେ ଝୋଳ। ଓହୋ, ଆଳୁ ଝୋଳ ବୋବାଲ ଦେଖାଯାଉଛି। ରାଗ ବେଶୀ ନାହିଁ ଝୋଳଟା, ରାଗ ନାହିଁ, ରାଗ ତ ହେଇଛି। ଆଉ ଆଳୁ ଝୋଳ ଟିକେ ଟେଷ୍ଟ କରିଦେବା ଭାତ ସହିତ, ତାପରେ ଦେଖିବା। ଆଉ ଏଇଭଳିଆ ଗୁଣ୍ଡା କଲେ ଆଜି ବି ରାଗ ରାଗ ନ କଲେ ହଉନି। ମାଛ ମୁଣ୍ଡରେ ସବୁବେଳେ ଗୋଟା ମାଛ ଦେଉଛନ୍ତି, ଦେଶୀ ମାଛ ଗୁଡ଼ା ମିଳୁଛି ବୋଧେ ଏଇଭଳିଆ ପ୍ରବଳ। ବଢ଼ିଆରେ ପୁରା ମାନେ ଝୋଳଟା ଭେଦି ଯାଇଛି ତା ସହିତ। ପୁରା ବଢ଼ିଆ ଝୋଳ, ରାଗୁଆ ରାଗୁଆ। ବଢ଼ିଆ ମାଛଟା ବି। ଯେତେ ମାଛ ସେଦିନ ମାଛ ଭଳିଆ କେଉଁ ମାଛ ହେବନି। ସେଦିନ ଯେଉଁ ମାଛଟା ପୁରା ମିଠା ମାଛଟା, ବଢ଼ିଆ ମାଛ। ଝୋଳଟାକୁ ଟିକେ ବୁଡ଼େଇଦେବ ଏମିତି, ତାପରେ ଖାଇବା। ଘର ହାତ ରନ୍ଧା ଭାଇ ବେଷ୍ଟ। ମୁଁ କରିଥିଲେ କ'ଣ ଟିକେ ଏକ୍ସପେରିମେଣ୍ଟ କରିଥାନ୍ତି, ଅଲଗା କେମିତି କ'ଣ କରିଥାନ୍ତି। ଘରେ କରିଦେଲା ମାନେ ଝୋଳ କରିବା ବୋବା ଝୋଳଟା। ଏମିତି ଝୋଳଟା ଆମ୍ପୁଡ଼ି ଦେବ, ବଢ଼ିଆ ଲାଗିବ। ଭାତ ଉପରେ କନସନ୍ଟ୍ରେସନ୍ କରିବା, ତରକାରୀ ଖାଲି ଖାଇଲେ ହେବନି। ଏ ଯେଉଁ ଧନିଆ ପତ୍ରଟା ମାଡ଼ କରୁଛନ୍ତି, ଏଇଟା ବାସ୍ନାଟା ବଢ଼ିଆ ହେଉଛି। ଖାଇ ଚାଲ, ଏନ୍ଜୟ କରି ଚାଲ, ଆଉ କ'ଣ ଅଛି ଜୀବନ, ଖାଇବା ପିଅ, ଏନ୍ଜୟ କର।
ସେଟା କଣ୍ଟା ନାହିଁ ବେଶୀ, ବୋବାଲ ବୋବାଲ ପିସ୍ ପୁରା। ଓ ଝୋଳ ତ ନାହିଁ, ଝୋଳ ଯେତିକି ଅଛି ଗୋଟେ ଗୋଳେଇ ଦେବ। ମାଛ ଭିତରୁ ଗୋଟେ ପିସ୍ ଆଣିବ ଭାଙ୍ଗିକି, ତାପରେ ଥୋଇବ, ତାପରେ ତାକୁ ଏମିତି ମୁଠେଇକି ଧରିବ, ତାପରେ ଏମିତି ଖାଇବ। କି ମଜା! ଓହ, ମୋବାଇଲ ଟେଷ୍ଟ, ମୋବାଇଲ ଖାଇବା, ମାଛ ଭାତ ଖାଇକି ଆକୁ ସରେଇବା। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ଯଦି ଏ ପର୍ଯ୍ୟନ୍ତ ଦେଖିଲେ, ତାହେଲେ କମେଣ୍ଟରେ ଲେଖିକି ଜଣେଇବେ ଆପଣଙ୍କ ମନ୍ତବ୍ୟ କେମିତି ହେଇଛି। ରୋଷେଇ କରିବା ପ୍ରୋସେସଟା ତ ଦେଖେଇ ପାରିଲି ନାହିଁ, ଆଉ ଯାହା ଯେତିକି ଏମିତି ହେଲେ ଏନ୍ଜୟ କଲେ। ଆଉ କ'ଣ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଯଦି ଇଚ୍ଛା ହେଲା, ଇଚ୍ଛା ନହେଲେ ନାହିଁ। ଆଉ ରହିଲି, ଦେଖା ଆଉ ଗୋଟେ ବ୍ଲଗ୍ର। ଏମିତି କିଛି ଥିଲା, ଶୁଖିଲା ଶୁଖିଲା ଲାଗୁଥିବ, ବେଶୀ ଭଲ ଲାଗୁଥିବ। କମେଡ଼ି କାଇଁ ଫୁଡ୍ ବ୍ଲଗ୍ରେ କମେଡ଼ି କୁଆଡ଼ୁ ଆସିବ? ଆଉ ଖାଇକି ସରିବା। 4:30 ହେଇଗଲାଣି, ତରକାରୀ ସରିଲାଣି, ଭାତ ସରିନି। ରହିଲି, ଜୟ ଜଗନ୍ନାଥ।